7 ଘଣ୍ଟା ଅପରେସନ ପରେ ପାଇପ୍ ଭିତରେ ଉଦ୍ଧାର ହୋଇଥିବା କଟକର ପ୍ରାଣକୃଷ୍ଣ ମୁଦୁଲି ଏବେ ବିପଦମୁକ୍ତ। ଏସ୍ସିବିରେ ଚାଲିଛି ପ୍ରାଣକୃଷ୍ଣଙ୍କ ଚିକିତ୍ସା। ତେବେ ପ୍ରଶ୍ନ ଉଠୁଛି, ଏତେ ବଡ଼ ଅଘଟଣ ଘଟିଲା କିପରି? କାହାର ଅବହେଳା ଯୋଗୁଁ ଘଟିଲା ଅଘଟଣ? ତେବେ ନ୍ୟୁଜ୍ ସେଭେନକୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ପ୍ରାଣକୃଷ୍ଣ ଅସୁସ୍ଥ ଥିବାବେଳେ ତାଙ୍କୁ କାମରେ ଲଗାଯାଇଥିଲା ବୋଲି ଅଭିଯୋଗ କରିଛନ୍ତି ତାଙ୍କ ପରିବାର।
ପାଇପ୍ ଭିତରେ 7 ଘଣ୍ଟା ସଂଗ୍ରାମ କରିଥିବା କଟକର ପ୍ରାଣକୃଷ୍ଣ ମୁଦୁଲି ଏବେ ବିପଦମୁକ୍ତ। ଏସ୍ସିବିରେ ଚାଲିଛି ପ୍ରାଣକୃଷ୍ଣଙ୍କ ଚିକିତ୍ସା। ତେବେ ପ୍ରଶ୍ନ ଉଠୁଛି, ଏତେ ବଡ଼ ଅଘଟଣ ଘଟିଲା କିପରି? କାହାର ଅବହେଳା ଯୋଗୁଁ ଘଟିଲା ଅଘଟଣ? ତେବେ ନ୍ୟୁଜ୍ ସେଭେନକୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ପ୍ରାଣକୃଷ୍ଣ ଅସୁସ୍ଥ ଥିବାବେଳେ ତାଙ୍କୁ କାମରେ ଲଗାଯାଇଥିଲା ବୋଲି ଅଭିଯୋଗ କରିଛନ୍ତି ତାଙ୍କ ପରିବାର।
ଏ ପୁରା ଘଟଣାର ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ ତଥା ଯିଏ ଜାଗା ଉପରେ ହିଁ ଥିଲେ, ତାଙ୍କ ସହିତ କଥା ହେବା। କେମିତି ଥିଲା ଗତକାଲିର ସେ ଦୃଶ୍ୟ ଆଉ କେମିତି ଏ ଘଟଣା ଆରମ୍ଭ ହେଲା? କାଲି କେମିତି କ'ଣ ହେଲା, ତମେ ତ ଦେଖିଲ ସେଠି।
ଏଇ ଟାଇମ୍ରେ ସେ ସଫା କରୁ କରୁ ଆଡ଼େ ଦଉଡ଼ାଟେ ଛାଡ଼ି ଦେଇଛି, ଯେ କ'ଣ ପାଣି ଟାଣି ନେଇଛି ଭିତରକୁ। ଏ ଡାକ ଫକଲେ ଆସିଲେ, ମୁଁ ବି ଦୋକାନ ପାଖରେ ଥିଲି, ମୁଁ ଦୌଡ଼ିଗଲି, କ'ଣ ଏଡ଼େ ପାଟି କରୁଛି। କହିଲା, ସେ ହାଡ଼ିଆଟା ପଶିଗଲା ପାଣି ଭିତରେ, ଆଉ ପାଣି ଭିତରେ ପଶିଗଲା, ଦୌଡ଼ିଗଲା, ପାଣି ପମ୍ପ ବନ୍ଦ କରିଦେଲା ଆଉ।
ଇଏ ପୁରା ଘଟଣାକୁ ଶୁଣିବା ପରେ ଏତିକି ଅନୁଭବ ହେଉଛି, ଯଦିଓ କର୍ମଚାରୀ ଅଛନ୍ତି, କାର୍ଯ୍ୟ ହେଉଛି, କିନ୍ତୁ ଅସାବଧାନତା କାରଣରୁ ଗୋଟେ ଏତେ ବଡ଼ ଅଘଟଣ ଘଟିଲା। ହୁଏତ କର୍ମଚାରୀମାନେ ସେ ବାବଦରେ ଅଧିକ ସଚେତନ ହେବା ଜରୁରୀ, ନଚେତ୍ ଆଗକୁ ଏ ପ୍ରକାରର ଯେ ଘଟଣା ପୁଣି ଥରେ ନ ଘଟିବ ସେ କଥା କିଏ ବା କହିବ।
ଆଜି ଯେଉଁ ସ୍ଥାନରେ ପୁଲିସ ପଇଁତରା ମାରୁଛି, ଗୁରୁବାର ସେହି ସ୍ଥାନରେ ଘଟିଥିଲା ଲୋମ ଟାଙ୍କୁରା ଦୁର୍ଘଟଣା। ପମ୍ପ ହାଉସ୍ର ଚାମ୍ବର ସଫା କରୁଥିବା ବେଳେ ପ୍ରାୟ 20 ଫୁଟ ଯାଏଁ ପାଇପ୍ ଲାଇନ୍ ଭିତରକୁ ଧସେଇ ହୋଇଯାଇଥିଲେ 60 ବର୍ଷ ବୟସ୍କ ପ୍ରାଣକୃଷ୍ଣ ମୁଦୁଲି। ଦୀର୍ଘ 7.5 ଘଣ୍ଟା ଧରି ଜୀବନ ସହ ସଂଗ୍ରାମ କରିଥିଲେ ପ୍ରାଣକୃଷ୍ଣ। ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ର ପ୍ରାଣମୂର୍ଚ୍ଛା ଉଦ୍ୟମ ପରେ ଉଦ୍ଧାର ହୋଇଥିଲେ ବୃଦ୍ଧ ପ୍ରାଣକୃଷ୍ଣ। ଆଉ ଏବେ ଶୁଣନ୍ତୁ ଘଟଣାକୁ ନିଜ ଆଖିରେ ଦେଖିଥିବା ଲୋକମାନେ କ'ଣ କହୁଛନ୍ତି।
ସିଏ ଯେତେବେଳେ ଆସିକି ଯେତେବେଳେ ବସିଲା, ଆମେ ତ ଚା ଖାଇକି ଆସିଲା ବେଳକୁ ଆମେ ଦେଖିଲୁ ସେ ଲୋକଟା କୁଆଡ଼େ ଗଲା। ତାପରେ ସେ ଯେଉଁ ମଟର ପମ୍ପ ଯିଏ ଚଲେଇଲା, ତାଙ୍କ ଭାଇ ଯିଏ ଅପରେଟର, ସିଏ କ'ଣ କଲେ, ସାଙ୍ଗେ ସାଙ୍ଗେ ମଟରଟା ଚଲେଇ ଦେଲେ। ଦୁଇଟା ମଟର ଏକାଥରେ ଚଲେଇଲେ। ତାପରେ ପାଣି ଯେତେବେଳେ ଫ୍ଲୋ ହେଇଗଲା, ସେ ଲୋକଟା ଟିକେ ପିଇଥିଲେ। ତାପରେ ସେ ନ ଜାଣିବାରୁ ତାପରେ ପାଣିଟା ଭିତରେ ବହୁତ ଜୋର ହେଲା, ତା ଭିତରେ ସେ ପଶିଗଲା।
ଠିକ ତ ହେଲାନି କିଛି। ସେ ତ ଯାଉନଥିଲେ କାମକୁ ଆସିକି 6 ମାସ ବର୍ଷେ ହବ। ତାଙ୍କ ଦେହଟା ବି ବହୁତ ଦୁର୍ବଳ ହେଇଯାଇଥିଲା, କିନ୍ତୁ ତାଙ୍କୁ ତାଙ୍କ ସେ ଓନର ଡାକିକି କାଲି ନେଇଛନ୍ତି। ଘର ଲୋକ କେହି ଜାଣିନୁ। ତ ନେଲା ପରେ ଏଇଭଳିଆ ହେଇଛି। ତ ଯିଏ ଡାକି ନେଇଛି ତାଙ୍କରି ଉପରେ ସବୁ ଦୋଷ ଆମେ ଦବୁ ନା? ତାଙ୍କର ଘରେ ଲୋକ ଅଛନ୍ତି, ଘର ଲୋକଙ୍କୁ ଆଟଲିଷ୍ଟ ବି ସେ ଜଣେଇବା କଥା। ମାନେ ଏମିତିକି ଆମେ ବାହାର ଲୋକଠୁ ଆସି ଶୁଣିଲୁ ଯେ ଏମିତି ହେଇଛି, ତ ସେ ଲୋକଟି ବି ଆସିକି ଆମକୁ ଜଣେଇଲାନି। ସେ ତ ନିହାତି ଜାଣିଥିବ ନା ଜଣକୁ କାମରେ ଲଗେଇଛି, ଲୋକଟା ଏମିତି ହେଲା ବୋଲି। ସିଏ ବି ଆସି ଆମକୁ କହିନାହାନ୍ତି।
ପ୍ରାଣକୃଷ୍ଣଙ୍କ ସହ ଘଟିଥିବା ଦୁର୍ଘଟଣାକୁ 24 ଘଣ୍ଟା ବିତିଲାଣି, ହେଲେ ଏ ଯାଏଁ ଘଟଣାର ତଦନ୍ତ ଆରମ୍ଭ ହୋଇନି। ଯେଉଁ ଚାମ୍ବର ପାଇଁ ଏତେ ବଡ଼ ଅଘଟଣ ହେଲା, ସେହି ସ୍ଥାନକୁ ବିପଦମୁକ୍ତ କରିବା ପାଇଁ ପ୍ରଶାସନ କିଛି ବି କରିନାହିଁ। ଅନ୍ୟପଟେ ଘଟଣାର ତଦନ୍ତ ହେବ ଏବଂ ଦୋଷୀ ବିରୋଧରେ କଠୋର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମେୟର।
ଯେ ନିହାତି ଦରକାର, ଆପଣ ଦେଖୁଛନ୍ତି ଯେ କି ସେଠି ପୁରା ଖୋଲା ଅଛି, ନିହାତି ଗୋଟେ ଜାଲି ଲଗେଇବା ଦରକାର। ଏମିତି ଅବହେଳା କରୁଛନ୍ତି ଯେ ଖାଲି କାମ ସରିଗଲା ବା ସେ ଛାଡ଼ି ଛୁଡ଼ି ପଳେଇଲେ। କୌଣସି କର୍ପୋରେଟର କି ମେୟର ଦେଖୁନାହାନ୍ତି କାମ, କମିଶନର ବି ଆସି ଦେଖୁନାହାନ୍ତି ଯେ କାମ ଦେଖୁନାହାନ୍ତି କେମିତି ହେଉଛି କାମ, କ'ଣ ହେଉଛି ନା। ଯଦି ସେମାନେ ତଦନ୍ତ କରିଥାନ୍ତେ ତ ଏତେ ଦୁର୍ଘଟଣାଟା ବି ହେଇନଥାନ୍ତା।
ମୁଁ କାଲି ମଧ୍ୟ କହିଥିଲି, ଆ ପାଇଁକି ସଠିକ ତଥ୍ୟ ଆମେ ଆମର କମିଟି ଗଢ଼ାଇକି ସଠିକ ତଥ୍ୟ ଆମେ ବାହାର କରିବୁ ଏବଂ କୋଉଠି ଆମର ଦୋଷ ରହିଛି, କୋଉଠି ତ୍ରୁଟି ରହୁଛି, ତାକୁ ସୁଧାରିବା ପାଇଁକି ଆମେ ଚେଷ୍ଟା କରିବୁ। ଏବଂ କାଲିର ଦୁଃଖଦ ଘଟଣା ମୋତେ ଭାରି ଦୁଃଖିତ କରିଛି ଏବଂ ଆ ପରେ ଏମିତି କେସ୍ ନ ହଉ ବୋଲି ମୁଁ ମୋର ଅଫିସରମାନଙ୍କୁ ଡକେଇକି ଆର ଗୋଟେ ଇନକ୍ୱାରି ରିପୋର୍ଟ ବାହାର କରିବି, ଯିଏ ଦୋଷୀ ତାକୁ ଦଣ୍ଡ ଦେବି।
ପ୍ରାଣକୃଷ୍ଣ ଏବେ ବିପଦମୁକ୍ତ, ହେଲେ ତାଙ୍କ ପଛକୁ ଦେଖାଶୁଣା କରିବା ପାଇଁ କେହି ନାହାନ୍ତି। ପେଟ ପୋଷିବା ଲାଗି ଯେଉଁ ବ୍ୟକ୍ତି ଏଭଳି ବିପଦ ସଂକୁଳ ସ୍ଥାନରେ କାମ କରୁଥିଲେ, ତାଙ୍କ ପ୍ରତି କିନ୍ତୁ ପ୍ରଶାସନ ସେଭଳି ସହାନୁଭୂତି ଦେଖାଇଲା ନାହିଁ, ଯାହା ଏକ ପରିତାପର ବିଷୟ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।